ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କୃଷି ବିଭାଗରେ ବିଗତ ଦିନରେ ଚାଷୀଙ୍କୁ ବିହନ ବଣ୍ଟନରେ ଅନିୟମିତତା ଅଭିଯୋଗ ନେଇ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ବେଳେ ଏବେ ମୁଗ ବିହନ ବଣ୍ଟନରେ ପ୍ରକୃତ ଚାଷୀଙ୍କୁ ବଞ୍ଚିତ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଚାଷୀଙ୍କୁ ମୁଗ ବିହନ ବଣ୍ଟନ ଦାୟିତ୍ୱରେ ଥିବା ନୂଆଗାଁ ବ୍ଲକ କୃଷି ବିଭାଗ କର୍ମଚାରୀଙ୍କ ପାତର ଅନ୍ତର କରି ପ୍ରକୃତ ଚାଷୀଙ୍କୁ ମୁଗ ବିହନ ଦିଆଯାଉନଥିବା ନେଇ ଅଭିଯୋଗ ହୋଇଛି। ମୁଗ ବିହନ ପାଇବାରୁ ବଞ୍ଚିତ ହୋଇଥିବା ଚାଷୀ ନିଆରା ଢଙ୍ଗରେ ନିଜ ଘର ଆଗରେ ଲେଖି ନୀରବରେ ଠିଆ ହୋଇ ପ୍ରତିବାଦ ଜଣାଇଥିବା ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ଚଳିତ ବର୍ଷ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ସିଙ୍ଗାରପଲ୍ଲୀ ପଞ୍ଚାୟତର ସୁଣ୍ଢିଝୋଲା ଗ୍ରାମର ଚାଷୀଙ୍କୁ ମାଗଣାରେ ମୁଗ ବିହନ ଯୋଗାଇ ଦିଆଯାଇଛି। ହେଲେ ଗ୍ରାମର ପ୍ରକୃତ ଚାଷୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଧାନ, ମୁଗ, ବିରି ପ୍ରଭୃତି ଚାଷ କରି ଆସୁଥିବା ଗ୍ରାମର ବରିଷ୍ଠ ଚାଷୀ ବିନ ଦ୍ୱାରୀଙ୍କୁ ମଧ୍ୟ ଏଥିରୁ ବଞ୍ଚିତ କରାଯାଇଛି। ସିଙ୍ଗାରପଲ୍ଲୀ ପଞ୍ଚାୟତର ସୁଣ୍ଢିଝୋଲା ଗ୍ରାମରେ ପ୍ରକୃତ ଚାଷୀଙ୍କୁ ଚିହ୍ନଟ ନକରି ଅଣଚାଷୀଙ୍କୁ ମୁଗ ବିହନ ବଣ୍ଟନ କରାଯାଇଥିବାରୁ ଏହାର ପ୍ରତିବାଦରେ ଗ୍ରାମର ବରିଷ୍ଠ ଚାଷୀ ବିନ ଦ୍ୱାରୀ ଏକ ନିଆରା ଢଙ୍ଗରେ ନିଜ ଘର ଆଗରେ ପ୍ଲାକାର୍ଡରେ ଲେଖି ନୀରବରେ ଛିଡ଼ା ହୋଇ ଏହାର ପ୍ରତିବାଦ କରିଥିବାର ଦେଖିବାକୁ ମିଳିଥିବା ବେଳେ ଗ୍ରାମର ଚାଷୀ ନିତ୍ୟାନନ୍ଦ ଗୁରୁ, ଭାରତ ଦ୍ୱାରୀ ଓ ଆରତୀ ଦ୍ୱାରୀ ପ୍ରମୁଖ ଚାଷୀ ନିଜ ଦୁଆର ମୁହଁରେ ପ୍ଲାକାର୍ଡ ଲଗାଇ ପ୍ରତିବାଦ ଜଣାଇଥିବାର ଦେଖିବାକୁ ମିଳିଛି, ଯାହାକି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରୀ ମୁଗ ବିହନ ପାଇବାରୁ ବଞ୍ଚିତ ଚାଷୀ ବିନ ଦ୍ୱାରୀ ଗଣମାଧ୍ୟମ ଆଗରେ କ୍ଷୋଭ ପ୍ରକାଶ କରିବା ସହ ଗ୍ରାମର ସରକାରୀ ମୁଗ ବିହନ ପାଇନଥିବା ପ୍ରକୃତ ଚାଷୀଙ୍କୁ ମୁଗ ବିହନ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏଥିନେଇ ନୂଆଗାଁ ବ୍ଲକ କୃଷି ଅଧିକାରିଣୀ ପୂଜା କହରଙ୍କୁ ପଚାରିବାରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ରବି ଋତୁରେ ମୁଗ ଚାଷ ନିମନ୍ତେ ମୁଗ ବିହନର ବଣ୍ଟନ ଦାୟିତ୍ୱ ଏକ ବେସରକାରୀ ଅନୁଷ୍ଠାନ ଏମ୍.ଏସ୍. ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନକୁ ଦିଆଯାଇଥିବା କଥା କହିବା ସହ ଉକ୍ତ ଫାଉଣ୍ଡେସନ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଧରି ତାଲିକା ପ୍ରସ୍ତୁତ କରି ଚାଷୀଙ୍କୁ ମୁଗ ବିହନ ବଣ୍ଟନ କରିଥିବା କଥା କହିଛନ୍ତି।
ନାଁଟା କ'ଣ?
ବିନ ଦୁଆରୀ।
କ'ଣ ହେଇଛି? ତମେ ଏଇ ଗୋଟେ ନୂଆ ଦୁଆର ଗୋଟେ ଆଟାରେ ଗୋଟେ ଲେଖିଛ, ଲେଖିକି ଗୋଟେ ବହି ଠିଆ ହେଇଛ, କୋଉଥିପାଇଁ?
କୋଉଠି ହେଲେ ସରକାର ଧନ। ସରକାର ଧନ ଯେତେବେଳେ ଆସିଲା, ଗାଁ ପାଇଲା, ଆମେ ପାଇଲୁନି। ଆମେ ସେଇଟା ହିଁ ଲେଖିଛୁ।
କ'ଣ ପାଇଲନି?
ମୁଗ।
ହଁ, ମୁଗ ଚାଷ କରୁଛ ତମେ?
ଚାଷ ନ କଲେ ସରକାର ତ ଆସୁଛି ନା। ସରକାରରୁ ଆସିଲେ ଗାଁ ତରଫକୁ ଆମେ ପାଇବୁ ନା ନାହିଁ?
ତମେ କେତେ ବର୍ଷ ହେଲା ଚାଷ କରୁଛ?
ଆମ ପିଲାଦିନୁ, ଆଉ ବୁଢ଼ା ହେଲିଣି ଆସିକିରି, ପିଲାଦିନୁ।
ଚାଷ କରୁଛ?
ହଁ।
କିନ୍ତୁ ତମକୁ ମୁଗ ମିଳିଲାନି?
କାହିଁ, ଏବେ ତମକୁ ମିଳିଲାନି, ଆଗରୁ ତ ନଥିଲା ଆଉ ଆଗରୁ
ଆଉ କାହାକୁ ଆଉ ମିଳିଲା?
ଯାହାକୁ ଯାହାକୁ ଯିଏ ପାଇଛି ପାଇଛି, କିଏ ହେଇଟା କିଏ ଜାଣିଛୁ ଆମେ?
ସେଇଥିପାଇଁ ଗୋଟେ ଲେଖିକି ଗୋଟେ ପ୍ରତିବାଦ କରୁଛ?
ହଁ, ପ୍ରତିବାଦ କ'ଣ, ଆମେ ପାଇବାକୁ ପ୍ରତିବାଦ କରୁଛୁ। ଆମେ କେମିତି ସରକାର ଧନ ଆମେ ପାଇବୁ? କାହା ବୋପାର ସମ୍ପତ୍ତି କିଏ ଦେଉଛି କି? କାହିଁକି ତୁମେ କାହିଁ ପାଇବ, ଆମେ କାହିଁ ନ ପାଇବୁ? ଆମେ ଯେତେବେଳେ ଗାଁର ମଣିଷ ହେଇକି ରହିଛୁ।
ମୁଁ ହେଲି ପୂଜା କହଁର, ମୁଁ ହେଲି ସହକାରୀ କୃଷି ଅଧିକାରୀ, ନୂଆଗାଁ ବ୍ଲକ।
ଆପଣଙ୍କର ଯେଉଁ ଏ ବର୍ଷ, ଚଳିତ ବର୍ଷ ଯେଉଁ ଖରିଫ ଆପଣଙ୍କର ହେଇଛି ମୁଗ ଚାଷ କି କ'ଣ କ'ଣ ଚାଷ ହେଇଛି, ତାପରେ କ'ଣ କହିବେ?
ଖରିଫ ଋତୁ ତ ଅଲରେଡ଼ି ପଳେଇଲାଣି, ଏଇଟା ଆମର ଏବେ ରବି ଋତୁ ଆସିଲାଣି। ରବି ଋତୁରେ ଆମର ପ୍ରୋଗ୍ରାମ ରହିଛି ଗୋଟେ ନୂଆ ସ୍କିମ୍, ଯାହାର ନାଁ ହେଲା କମ୍ପ୍ରେହେନ୍ସିଭ୍ ରାଇସ୍ ଫାଲୋ ମ୍ୟାନେଜମେଣ୍ଟ, ଯେଉଁଟାକି ତା ପ୍ରଥମ ଥର ପାଇଁକି ଆମ ଡିପାର୍ଟମେଣ୍ଟ ଏଇଟା ଇମ୍ପ୍ଲିମେଣ୍ଟ କରୁଛି। ଆଉ ଯେହେତୁ ଏଇଟା ପ୍ରଥମ ଥର ପାଇଁ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଏଇଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମକୁ ଗୋଟେ ଫାଉଣ୍ଡେସନ୍, ମାନେ ଫାଉଣ୍ଡେସନକୁ ଇଏ କରାଯାଇଛି, ନିଯୁକ୍ତ କରାଯାଇଛି ଏଥିରେ, ଯାହାର ନାଁ ହେଲା ଏମ୍.ଏସ୍. ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ୍। ସେମାନଙ୍କ କାମ ହେଲା ସେମାନେ ହିଁ ମାନେ ଫିଲ୍ଡରେ ଏଇ ଯେଉଁ ସ୍କିମ୍ଟା ଅଛି, ମାନେ ମୁଗ ବିହନ ଯେଉଁ ଏରିଆ ପ୍ୟାଚ୍ ସିଲେକ୍ସନ୍ କରିକି ଯେଉଁ ରେସ୍ପେକ୍ଟିଭ୍ ଜିପି ଯେଉଁଠି ଏଇଟା ସ୍କିମ୍ଟା ହେବ, ସେଠିକାର ପିଆର୍ଆଇ ମେମ୍ବରଙ୍କ ସାଙ୍ଗରେ କନସଲଟେସନ୍ କରିକି ସେମାନେ ସେଠି ବେନିଫିସିଆରୀ ସିଲେକ୍ସନ୍ଟା ସେମାନେ କରିବେ। ଆଉ ସେଇଠି ଟୋଟାଲି ଯାହା ବି ମାନେ ଡିଷ୍ଟ୍ରିବ୍ୟୁସନ୍ ହେବ, ସେମାନେ ସେଇଠି ଡିଷ୍ଟ୍ରିବ୍ୟୁସନ୍ କରିବେ।
ଆପଣଙ୍କୁ ସେ ସମ୍ପର୍କରେ କିଛି କମ୍ୟୁନିକେସନ୍ ରଖୁଛନ୍ତି କି?
ସେମାନେ ଆମର ଯେତେବେଳେ ପ୍ୟାଚ୍ ସିଲେକ୍ସନ୍ ହେଇଥିଲା, ମାନେ ପ୍ୟାଚ୍ ସିଲେକ୍ସନ୍ ବିଷୟରେ ଆମେ ଜାଣିଛୁ ଯେ ଏଇ ଜାଗାରେ ପ୍ୟାଚ୍ ସିଲେକ୍ସନ୍ ହେଇଛି ବୋଲିକି। ତ ସେମାନେ ପ୍ୟାଚ୍ ସିଲେକ୍ସନ୍ ହେଲା ପରେ ତାଙ୍କୁ ମୁଁ ରେଗୁଲାରଲି ଏଇଟା ବି କହୁଛି କି ପ୍ୟାଚ୍ ଯେତେବେଳେ ଆମର ବଣ୍ଟା ସରୁଛି, ଆପଣ ଆମକୁ ଯଥାଶୀଘ୍ର ହେଇପାରିବ ଯେତେବେଳେ କମ୍ପ୍ଲିଟ୍ ହେଉଛି ବେନିଫିସିଆରୀ ଲିଷ୍ଟଟା ଦିଅନ୍ତୁ, ତାକି ଆମମାନଙ୍କୁ ମନିଟରିଂ କରିବା ପାଇଁ ସୁବିଧା ହେବ। ତ ସେମାନେ ସେଇଟାକୁ ଏବେ ଯାଇକି ଦେଇନାହାନ୍ତି। ତ ସେମାନେ ଆମକୁ ଯାହା କହିଛନ୍ତି, ଯେହେତୁ ତାଙ୍କ ଷ୍ଟାଫ୍ କମ୍ ଅଛନ୍ତି, ଯେତେବେଳେ ପୁରା ମାନେ ବ୍ଲକରେ ଆମର ବଣ୍ଟା ସରିଯିବ, ସେମାନେ ଏକାଳେ ଆମକୁ ବେନିଫିସିଆରୀ ଲିଷ୍ଟଟା ଦେବେ।
ଚଳିତ ବର୍ଷ କେତେ ଚାଷୀଙ୍କୁ ଆପଣ ବିହନ ଦେବାର?
ନାଇଁ, ବିହନ ଆମର ଟୋଟାଲ୍ ଆସିଛି 380 ହେକ୍ଟର ଆସିଛି। 380 ହେକ୍ଟରରେ ସେମାନଙ୍କ ତରଫରୁ ଆମକୁ ଆସିବ ଯେ କେତେ ଚାଷୀ ଆକ୍ଚୁଆଲି ପଞ୍ଜୀକୃତ ହେଇସାରିଛନ୍ତି ଏଇ ଯାଇକି। ଯେହେତୁ କମ୍ପ୍ଲିଟ୍ ହେଇନି, ସେମାନେ ଆମକୁ ଦେଇନାହାନ୍ତି।
କେତେଟା ପଞ୍ଚାୟତରେ ଆପଣଙ୍କ ପ୍ୟାଚ୍?
ଆମର ଏଇଟା 10ଟା ପଞ୍ଚାୟତରେ ପ୍ୟାଚ୍ ନିଆହେଇଛି, ପାଣି ସୁବିଧା ଦେଖିକି, ଯେଉଁ ଜାଗାରେ ଟିକେ ଏଲ୍ଆଇ ପଏଣ୍ଟ କି ବୋରୱେଲ୍ ଯଦି ଅଛି, ସେଇ ହିସାବରେ ଆମର 10ଟା ପଞ୍ଚାୟତରୁ କିଛିଟା ପ୍ୟାଚ୍ ସେମାନେ ସିଲେକ୍ଟ କରିଛନ୍ତି।
ନୟାଗଡ଼ ଜିଲ୍ଲାର ସୋସିଆଲ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।